ସଂସାର ଖ୍ରୀଷ୍ଟ ଯୀଶୁ ନାମ।
ଯୀଶୁ ନାମ।
ଜୟ ଜୟ, ଶୈତାନ ଶକ୍ତି ନଷ୍ଟ ବିନଷ୍ଟ। ଯୀଶୁ ନାମ ଜୟ ଜୟ, ଶୈତାନ।
ମୁଁ ତ ଏଠିକା ମସମିତା, ମୟୂରଭଞ୍ଜ ଘରଟା। ସେଇଟା ଆସିକିରି ଏଠି ଭାଇ ଘରେ ରହୁଥିଲି। ପୁଣି ଏମିତି ଦିନେ ହଠାତ୍ ଜ୍ୱର ପଡ଼ିଗଲା ଏଠି।
ହଠାତ୍ ପଡ଼ିଗଲ?
ହଁ, ପଡ଼ିଗଲେ। ମୁଁ ତ କିଛି ଅଚେତ ଜାଣିପାରିଲିନି। ଜାଣିପାରିଲିନି। ସିଏ କେଉଁଠି ନେଇଗଲା, ସେ ତାଙ୍କ ଘରକୁ ନେଇକି ମୋତେ ସେ ଯାଇକି ମୋତେ ଆଉ ମୁଁ ତ ବେଶୀ
କି ତମେ ଜାଣିଛ ବୋଧେ, ଆସି କୁହ ଟିକେ।
ସମସ୍ତଙ୍କୁ ପ୍ରେସ୍ ଲର୍ଡ। ସେ ଭାଇ ସେଇଦିନ ଆମ ଘରକୁ ଯାଇଥିଲେ। କାଲି ପରଦିନ ରାତିରେ ସେ ତାଙ୍କର ଭାଇ ଘରକୁ ଆସିଥିଲେ, ମୟୂରଭଞ୍ଜ ତାଙ୍କ ଘର। ଆଉ ସେ ଆସିଲେ, ତାଙ୍କର ଆଗରୁ ସେମିତି ହେଇଥିଲା ଗଲା ବର୍ଷ ଏଇ ମାସରେ କହୁଛନ୍ତି। ତାପରେ 12 ତାରିଖରେ ହେଇଥିଲା, 10-11 ଭିତରେ। ତାପରେ ଏ ମାସରେ ବି ଏବେ 27-28 ତାରିଖ ଦିନ ସେମିତି ହେଲା। ଆଉ ସେ ଭାଇ ଯାଇକି କହୁଛନ୍ତି, ଆଉ ମା ଟିକେ ସେ ପ୍ରାର୍ଥନା କରିଦେବ, ତମର ତ ପ୍ରାର୍ଥନା କରୁଛ, ସେମାନେ ବି ପ୍ରଭୁଙ୍କୁ ଜାଣିଛନ୍ତି, ଆଉ ପ୍ରାର୍ଥନା କରିଦିଅ। ଆଉ କହିଲି ହଉ ତାହେଲେ ଯିବି। ସେ ଏଲିସା ସେ ଭଲ ହେଲା। ତାପରେ ଆଜ୍ଞାକୁ ବି ଫୋନ୍ କରିଥିଲୁ, ଯାଇଥିଲେ ଆଉ ପ୍ରାର୍ଥନା କଲେ, ଏବେ ଭଲ ହେଇଛନ୍ତି ଆଉ।
ସେ ତମ ଘରକୁ ଯେତେବେଳେ ଆଣିକି ଆସିଲ, ସେ ଚାଲିକି ଆସୁଥିଲା ନା କେମିତି?
ନାଇଁ, ଟେକିକି ଆଣିଛନ୍ତି। ସେ ତାଙ୍କ ଭାଇ ଟେକିକି ଆଣିଲେ।
ଟେକିକି ବୋହିକି ଆଣିଥିଲେ?
ବୋହିକି ଆଣିଲେ, ହଁ। ସେ ହାତ ଗୋଡ଼ କିଛି କାମ କଲାନି ତାର, ସେ ପାଟି ବି କିଛି ଖୋଲିଲାନି କି।
ସେଦିନ ପ୍ରାର୍ଥନା କଲା ପରେ ଚାଲିଲା?
ଚାଲିଲା।
ଆଜି ମଧ୍ୟ ଚାଲିକି ଆସିଛି?
ହଁ, ସେଇଦିନ ହିଁ ଆପଣ ଯାଇଥିଲେ, ସେ ପ୍ରାର୍ଥନା କରିବା ପରେ ଏଠୁ ଚାଲିଲେ। ତାପରେ ସେ ଆମ ଘରେ ରହୁଛନ୍ତି, ସେ ରାତିରେ ସେଇଠି ଶୋଉଛନ୍ତି 2 ଦିନ ହେଲା।
ଆଚ୍ଛା, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତମ ନା, ତାଙ୍କ ନାଁ କ'ଣ? ନାଁ କ'ଣ?
ନା, ପଞ୍ଚୁ ହେମ୍ବ୍ରମ।
ପଞ୍ଚୁ ଧରିକି ଆସିଥିଲେ ତାଙ୍କୁ। ସେ ଟୋଟାଲ ଚାଲି ପାରୁନଥିଲା। ମୋତେ ଫୋନ୍ କରିଥିଲେ, ଯାଇଥିଲୁ। ତାଙ୍କ କଟ ଉପରେ ଶୁଆଇ ଦେଇଛନ୍ତି। ମୁଁ ପଚାରିଲି, ୟାଙ୍କୁ କେମିତି ଧରିକି ଆସିଲ? ସେ କହିଲେ, ଆମେମାନେ ବୋହିକି ଆସିଲୁ, କାନ୍ଧରୁ ବୋହିକି ଆସିଲୁ। ତାପରେ ମୁଁ ଯାଇକି ପ୍ରାର୍ଥନା କଲା ପରେ ସେ ପୁରା ଚାଲିଛି। ହାଲେଲୁୟା। ସେଇଦିନ ଚାଲିଛି, ଆଜି ମଧ୍ୟ ଚାଲିକି ପ୍ରାର୍ଥନା ଆସିଛି। ପ୍ରେଜ୍ ଦ ଲର୍ଡ। ତାଙ୍କ କ'ଣ ବାତ ରୋଗ କ'ଣ ହେଉଥିଲା, ପ୍ରାର୍ଥନାରେ ପ୍ରଭୁ ସୁସ୍ଥତା ଦେଇଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ।